ଜଳେଶ୍ୱରରେ ବିଜେଡ଼ିର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ଥିଲାବେଳେ ଆଜି ହସ୍ପିଟାଲରେ ଡାକ୍ତର ନାହାନ୍ତି ଲୋକଙ୍କୁ ସୁବିଧା ଦେବା ପାଇଁ। ଆଉ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଯେଉଁ ପେସେଣ୍ଟ ଯାଉଛନ୍ତି ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି।
ରାଜୀବ ବାବୁ, ଅପରାହ୍ନ ଲାଇଭ୍ର ସିଧା କଥାକୁ ଆପଣ ସ୍ୱାଗତ।
ଅପରାହ୍ନ ଲାଇଭକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆପଣଙ୍କ ପୁରା ପରିଚୟ?
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି।
କେବେଠୁ ଆପଣଙ୍କ ବ୍ଲକ ସଭାପତି ରହିଲେ?
2 ବର୍ଷ, ଆଜକୁ 2 ବର୍ଷ ହେବ ମୁଁ ବ୍ଲକ ସଭାପତି ଅଛି।
ଆପଣ କେବେଠୁ ରାଜନୀତି ଭିତରକୁ ଆସିଲେ?
ରାଜନୀତିକୁ ମୁଁ ଆସିଲିଣି ଆଜି 7-8 ବର୍ଷ ହେଲାଣି।
ଆପଣଙ୍କର ଜଳେଶ୍ୱର ବ୍ଲକ ଅତୀତରେ କଂଗ୍ରେସର ଗଡ଼ ଥିଲା।
ଆଜ୍ଞା।
କହିବାକୁ ଗଲେ 2095, 1995, 2090 ଏବଂ 95 ମସିହାରେ ଦୁଇ ଦୁଇ ଥର କଂଗ୍ରେସ ଗଡ଼ ଥିଲା ଏବଂ ବହୁ ଭୋଟରେ କଂଗ୍ରେସ ବିଜୟୀ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଦଳର ସ୍ଥିତି କମିଯାଇଥିଲା। ଏହା କାରଣ କ'ଣ?
ନାଇଁ, ଦେଖନ୍ତୁ, ଖାଲି ଜଳେଶ୍ୱର କଥା ତ ମୁଁ କହିବିନି, ସାରା ଭାରତବର୍ଷରେ ଲୋକ କଂଗ୍ରେସକୁ ଟିକେ ଆଦର କରିବା କମି ଦେଇଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଆମର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ କଂଗ୍ରେସ ଟିକେ ଆଗକୁ ଆଗକୁ ମାଡ଼ି ଚାଲିଛି। ମୁଁ ଜଳେଶ୍ୱର କଥା କହିବି, ଓଡ଼ିଶା କଥା କହିବି। ଜଳେଶ୍ୱରରେ ଯେଉଁମାନେ ଆଜିକା ଡେଟ୍ରେ ମନ୍ତ୍ରୀ ଅଛନ୍ତି କିମ୍ବା ବିଧାୟକ ଅଛନ୍ତି ବିଜେଡ଼ି ଦଳରୁ, ସେ ଜଳେଶ୍ୱରରେ ସେମିତି କିଛି ବିକାଶ କରିନାହାନ୍ତି। ଏବଂ ଜଳେଶ୍ୱରରେ ଯେଉଁ ବିକାଶର ମୁଦ୍ଦା ନେଇକି ଲୋକଙ୍କ ପାଖରେ ସେମାନେ ପ୍ରତିଶ୍ରୁତି ରଖିଥିଲେ, ତାର ଆଜି ପର୍ଯ୍ୟନ୍ତ କାଣିଚେ ବି କିଛି କାମ କରିନାହାନ୍ତି। ବହୁତ ଟାଇମ୍ରେ ଦାବି କରି ଆସୁଛୁ ଆମେ ଯେ ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଏଠି ଭିତ୍ତିଭୂମି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଆମେ ପାଇକି ମଧ୍ୟ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା ହେଇପାରିଲା ନାହିଁ। ଏଇଟା ହେଉଛି ସବୁଠୁ ବିଡ଼ମ୍ବନାର କଥା। ଦ୍ୱିତୀୟ କଥା, ଏଠି ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ବିପର୍ଯ୍ୟସ୍ତ। ଜଳେଶ୍ୱର ଗୋଟେ ଜିକେ ଭଟ୍ଟ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ 15 ଜଣ ଡାକ୍ତର ରହିବା କଥା। ଏବଂ ଆଜି ଆପଣମାନେ ଗତକାଲିର କଥା ମୁଁ ଅଙ୍ଗେ ଲିଭେଇଛି ଏବଂ ବସିଥିଲି ଧାରଣାରେ, ପ୍ରସୂତି ବିଭାଗର ଡାକ୍ତର ଯିଏ ଅଛନ୍ତି ତାଙ୍କର ଅବହେଳା ପାଇଁ ଜଣେ 20 ବର୍ଷର ମାର ମୃତ୍ୟୁ ଘଟିଲା। ଏମିତି ସେ ଅପରେସନ୍ କଲେ ଯେଉଁଥିପାଇଁ ତାଙ୍କ ନାଡ଼ କାଟିଗଲା ଏବଂ ରାତି 9ଟା ବେଳେ ଯେତେବେଳେ ସିରିୟସ୍ ହେଲେ, ଡକ୍ଟରଙ୍କୁ ଯାଇକି ଡାକିଲା ବେଳେ ଡକ୍ଟର ଆସିଲେ ନାହିଁ ପେସେଣ୍ଟକୁ ଦେଖିବା ପାଇଁ। ଯିଏ ଡ୍ୟୁଟିରେ ଥିଲେ ସେ ତାଙ୍କୁ ରେଫର କରିଦେଲେ। ବାଲେଶ୍ୱର ପହଞ୍ଚିଲା ବେଳକୁ ମାଟି ମରିଯାଇଥିଲା, ଗୋଟିଏ ଦିନର ଶିଶୁ। ଏବଂ ତାକୁ ନେଇକି ଆମେ ଜଳେଶ୍ୱର ହସ୍ପିଟାଲ ଆଗରେ କାଲି ବସିଥିଲୁ ଅନଶନରେ ଏବଂ ଯେଉଁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ମଧ୍ୟ ଦେଇଥିଲୁ ଏବଂ ପ୍ରଶାସନିକ ଆମ ପାଖରେ ପହଞ୍ଚିଥିଲେ। ସାନ୍ତ୍ୱନା ଦେଲା ପରେ, ଆପୋଷ ସମାଧାନ ପରେ ଯାଇକି ଆମେ ସେଠୁ ଉଠିଲୁ। ତ ସ୍ୱାସ୍ଥ୍ୟ ଅବସ୍ଥା ଜଳେଶ୍ୱର ଆଜ୍ଞା ବିପର୍ଯ୍ୟସ୍ତ। ଏଇଟା ହେଉଛି ଜଳେଶ୍ୱର ସବୁଠୁ ବଡ଼ ସମସ୍ୟା। କାହିଁକି ନା ବେଙ୍ଗଲ ଆଉ ଓଡ଼ିଶା ବର୍ଡରରେ ହେଉଛି ଜଳେଶ୍ୱର ଏବଂ ଜିକେ ଭଟ୍ଟର ହସ୍ପିଟାଲ ଏଠି ବାଇପାସରୁ ମାତ୍ର 100 ମିଟର ଦୂରରେ। ଏଠି ରାତି ଅଧିଆ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଦେହ ଖରାପ ହେଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜଳେଶ୍ୱରରେ ବିଜେଡ଼ିର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ଥିଲାବେଳେ ଆଜି ହସ୍ପିଟାଲରେ ଡାକ୍ତର ନାହାନ୍ତି ଲୋକଙ୍କୁ ସୁବିଧା ଦେବା ପାଇଁ। ଆଉ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଯେଉଁ ପେସେଣ୍ଟ ଯାଉଛନ୍ତି ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି।
ଜଳେଶ୍ୱରରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହିଛନ୍ତି, ବିଧାୟକ ଯିଏ ଦୀର୍ଘ ଦିନର ବିଧାୟକ ଏବଂ ଶାସକ ଦଳ ଜଣେ ଟାଣୁଆ ନେତା ତ ଅଛନ୍ତି, ମାତ୍ର ଜଳେଶ୍ୱର ବିକାଶ ହୋଇପାରିନାହିଁ। ଆପଣ ସେ ଦିଗରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ବିକାଶ ହେଇପାରୁନାହିଁ, ଆପଣ କ'ଣ କରିଛନ୍ତି ସେ ବିକାଶକୁ? ଯେଉଁ ସରକାର, ରାଜ୍ୟ ସରକାରଙ୍କର ଯେଉଁ ବିକାଶ ହେଉଛି, ସେ ବିକାଶକୁ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏଠି ଶାସକ ଦଳରେ ନାହୁଁ। ଆମେ କିନ୍ତୁ ବାରମ୍ବାର ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛୁ ଜଳେଶ୍ୱର ଦୁଃଖ ବାବଦରେ। ଜଳେଶ୍ୱରର ଗୋଟେ କିଛି ଦୂରରେ ଅଛି ରାଇବଣିଆ, ଯାହାର ଐତିହ୍ୟ ସାରା ଭାରତବର୍ଷରେ ଚିହ୍ନିଛି, ଯାହାର ଇତିହାସକୁ ଆମେ ପଢୁଛେ। ରାଇବଣିଆ ଦୁର୍ଗର ସୁରକ୍ଷା ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ନିଜ ଘର ପାଖରେ ମଧ୍ୟ କରିପାରିଲେନି। କୋଟି କୋଟି ଟଙ୍କା ରାଇବଣିଆ ଦୁର୍ଗ ପାଇଁ ଆସୁଛି, ଖର୍ଚ୍ଚ ହେବ ଏବଂ କାମ ହେବ ପାଇଁ, ସବୁଗୁଡ଼ାକ ବାଟ ମରଣା ହେଉଛି। ଆଉ ସବୁଠୁ ବଡ଼ ଲଜ୍ଜାର କଥା, ଗତ କିଛି ଦିନ ପୂର୍ବରୁ ଦୁଇଟା ତୋରଣ ତିଆରି ହେଇଥିଲା 50 ଲକ୍ଷ ଟଙ୍କାର। ଗତ 15 ଦିନ 20 ଦିନ ହେବ ସେ ତୋରଣରୁ ଯେଉଁ କଣ୍ଟ୍ରାକ୍ଟର ଠିକାଦାର ନେଇଥିଲେ, ସେଥିରୁ ପଥର ଖସିଲା ଏବଂ ଜଣେ ଲୋକ ଇଞ୍ଜୋର୍ଡ ହେଲେ ଏବଂ ତା ମଥା ଫାଟିଗଲା। ଆମେ ଯାଇକି ସେଠି ଅନଶନରେ ବସିଲୁ, ପ୍ରତିବାଦ କଲୁ, ସାମ୍ବାଦିକମାନଙ୍କୁ ଡାକି ସବୁ ଜିନିଷ ଫରକାଷ୍ଟ କଲା ପରେ ତୁରନ୍ତ ପୁଣି ଭୁବନେଶ୍ୱର ଆସି କାମ ହେଲା। ଖାଲି ସେତିକି ନୁହଁ, ଆମେ ରାଇବଣିଆକୁ ଗୋଟେ ବ୍ଲକ ପାଇଁ ମାନ୍ୟତା ପାଇଁ ଦାବି କରିଛୁ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସବୁଠୁ ବଡ଼ କଥା ଆହୁରି ରହିଗଲା, ରାଇବଣିଆରେ ଆଜ୍ଞା ହାତୀ ଆତଙ୍କ। ସେଠି ଧାନ ଖାଇବାକୁ ବଣୁଆ ହାତୀମାନେ ଆସୁଛନ୍ତି ରାଇବଣିଆକୁ। ରାଇବଣିଆ ଗଡ଼ ପାଖରେ ଗୋଟେ ପାଚେରୀ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କୋଟି କୋଟି ଟଙ୍କା ଆସିଥିଲା ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଧାନ ତ ଖାଇଯାଉଛନ୍ତି, ଫସଲ ତ ଖାଇଯାଉଛନ୍ତି, କିନ୍ତୁ ଲୋକଙ୍କୁ ଆଜ୍ଞା ଦଳ ଚକଟି ମାରି ଦେଇ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ସେ କାମ ମଧ୍ୟ ହେଇପାରିଲା ନାହିଁ। ରାଇବଣିଆ ଅଞ୍ଚଳରେ ମୁରମ ଖାଦାନ ଅଛି, ରାଇବଣିଆ ଅଞ୍ଚଳରେ ଜଙ୍ଗଲ ଅଛି। ଯେଉଁ ସବୁଜିମା ଥିଲା ସେ ସବୁଜିମା ଆଉ ନାହିଁ। ସବୁ ବେପାରୀମାନେ ବଡ଼ ବଡ଼ ଗଛ, ଶାଳ ଗଛକୁ କାଟିକି ବିକ୍ରି କରିଦେଉଛନ୍ତି। ମୁରମକୁ ଖୋଳି ଖୋଳିକି ମୁରମକୁ ହଜାର ହଜାର ଟ୍ରିପ୍ ବ୍ଲାକ୍ କରିଦେଉଛନ୍ତି। ସରକାରଙ୍କର ହଜାର ହଜାର ରାଜସ୍ୱ କ୍ଷତି ହେଉଛି। ରାଇବଣିଆ ଅଞ୍ଚଳର ଆଜି ପର୍ଯ୍ୟନ୍ତ ବିକାଶ ମଧ୍ୟ ହେଇପାରିଲା ନାହିଁ। ଆଜ୍ଞା, ଜଳେଶ୍ୱର ଅଞ୍ଚଳରେ ଗୋଟିଏ ହସ୍ପିଟାଲକୁ ଛାଡ଼ିଦେଲେ ଯେଉଁ CSC ଅଛି, ଆଜି ପର୍ଯ୍ୟନ୍ତ କେବଳ ଆୟୁଷ ଡାକ୍ତର ଦୁଇ ତିନିଟା ଜାଗାରେ ଥିଲା ପରେ ଆଉ ଡାକ୍ତର ନାହାନ୍ତି। ଆଉ ମନ୍ତ୍ରୀକୁ ଯେତେବେଳେ ଆମେ ପଚାରୁଛୁ, ମନ୍ତ୍ରୀ ଆମକୁ ଉତ୍ତର ରଖୁଛନ୍ତି ଯେ ଡାକ୍ତରୀ ପାଠ ପଢ଼ା ଚାଲିଛି, ପାଠ ପଢ଼ା ସରିଲା ପରେ ଡାକ୍ତର ଏଠିକି ଆସିବେ।
ଆପଣ ଯେତେବେଳେ ବିକାଶ ସରକାର କରୁଛନ୍ତି, ସେତେବେଳେ ଜଳେଶ୍ୱର ବିକାଶ ହେଇପାରୁନାହାନ୍ତି। ଆପଣ ଆନ୍ଦୋଳନାତ୍ମକ ପନ୍ଥା ନେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ ବଦଳରେ କିଛି ବିକାଶ ମଧ୍ୟ ହେଉଛି। ଆପଣ ନିଶ୍ଚିତ ଭାବରେ ଦଳକୁ ସେ ଦିଗରେ ସୁଦୃଢ଼ କରିବେ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବେ। ଦଳର ସ୍ଥିତି କ'ଣ ଆପଣଙ୍କର ଜଳେଶ୍ୱରରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଜଳେଶ୍ୱରରେ ସ୍ଥିତି କଂଗ୍ରେସର ବହୁତ ମଜବୁତ ଅଛି। ମୁଁ ଏଇଥିପାଇଁ କହିବାକୁ ଚାହିଁବି, ଟିକେ ପଛକୁ ଯିବି। ଗତ ନିର୍ବାଚନରେ ଏଠି ବିଜେଡି ପରାସ୍ତ ହେଇଥାନ୍ତା। ଆମ ଦଳର ଯେଉଁ ବିଧାୟକ ଥିଲେ ଜୟନାରାୟଣ ମହାନ୍ତି, ଯିଏ ଜଳେଶ୍ୱରରେ କଂଗ୍ରେସର ଗଡ଼ ଥିଲା ଜଳେଶ୍ୱର ତାଙ୍କରି ସମୟରେ, ଏବଂ ଜଳେଶ୍ୱର ପାଇଁ ସେ ବହୁତ ବିକାଶ କରିଥିଲେ, କିନ୍ତୁ ସେ ବିଜେପିକୁ ଚାଲିଗଲେ ଏବଂ ବିଜେପିକୁ ଚାଲିଗଲା ପରେ ସେ 53,000 ସମଥିଙ୍ଗ ଭୋଟ ପାଇଲେ ଏବଂ ଆମର ଯିଏ MLA ପ୍ରାର୍ଥୀ ଥିଲେ ସୁଦର୍ଶନ ବାବୁ, ସିଏ ପାଇଲେ 37,000 ସମଥିଙ୍ଗ ଭୋଟ। ଯଦି ଜୟନାରାୟଣ ବାବୁ ବିଜେପିରେ ପ୍ରାର୍ଥୀ ନ ହେଇଥାନ୍ତେ, ଗତ ନିର୍ବାଚନରେ ଅରୁଣ ବାବୁ ସ୍ୱର୍ଗରେ ଅଛନ୍ତି, ଅରୁଣ ବେଜ, ସେ ମୋଟେ 12,000 ଭୋଟ ପାଇଥିଲେ। ଆଉ ସେଇଟା କେମିତି ଗତ ନିର୍ବାଚନରେ 53,000 ହେଇଗଲା? ସେଟା ସବୁ କଂଗ୍ରେସର ଭୋଟ ଥିଲା। ଏଥର କିନ୍ତୁ ଲୋକ ଜାଣି ସାରିଲେଣି, ଜଳେଶ୍ୱରରେ କିଛି ଆଜ୍ଞା ବିକାଶ ହେଇନି। ଏଠି ମହିଳାମାନଙ୍କ ପାଇଁ କିଛି ସୁବିଧା ନାହିଁ, ଏଠି ଛାତ୍ରମାନେ ବେକାର, ଯୁବକମାନେ ବେକାର। ଏଠି ଚାଷୀ କଥା କହିଲେ, ଏଠି କିଛି ଧାନ ପାନ ମିନର ଜଳେଶ୍ୱର ସହର, ଏଠି ଚାଷୀମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କରିନାହାନ୍ତି। ସବୁଠୁ ବଡ଼ ବିଡ଼ମ୍ବନାର କଥା, ଗୋଟେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ଜଳେଶ୍ୱରରେ ହେଇପାରିଲା ନାହିଁ। ଚାଷୀମାନଙ୍କର ଧାନ ବର୍ତ୍ତମାନ ବିଲରେ ପଡ଼ିଛି, ମଣ୍ଡିରେ ଧାନ ବିକ୍ରି ହେଇପାରୁନାହିଁ, ଚାଷୀ ମଥାରେ ହାତ ଦେଇ ବସୁଛନ୍ତି।
ଆପଣଙ୍କର ବହୁ ସମୟରେ ଆଲୋଚନା ହୁଏ ରାଜ୍ୟଠାରୁ ରାଜ୍ୟ ରାଜଧାନୀ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କଂଗ୍ରେସର ଗୋଷ୍ଠୀ କନ୍ଦଳ ରହିଛି। ଜଳେଶ୍ୱର ସେଭଳି କିଛି ସ୍ଥିତି ଅଛି କି?
ଜଳେଶ୍ୱରରେ ସେମିତି କିଛି ମାନେ ବର୍ତ୍ତମାନ ନାହିଁ। ଜଳେଶ୍ୱର କଂଗ୍ରେସ ଗୋଟିଏ। ବର୍ତ୍ତମାନ ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଜୋର ବିଦ୍ରୋହ ବର୍ତ୍ତମାନ ଚାଲିଛି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ବିଜେଡି ଦଳର ଯେଉଁମାନେ ଗତ ଥର ଭାଇସ୍ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ଭିତରେ ଟଣାଓଟରା ଚାଲିଛି। ପେଣ୍ଡେଲ ମନ୍ତ୍ରୀଙ୍କର ଗୋଟେ ପଟରେ ବନ୍ଧା ହେଉଛି, ଗୋଟେ ପଟରେ ତାଙ୍କ ପେଣ୍ଡେଲ ବନ୍ଧା ହେଉଛି ଏବଂ କଥା କାଟାକଟି ହେଉଛି। ଏବଂ ବିଜେପିର ସ୍ଥିତି ତ କହିଲେ ନ ସରେ, ଯେହେତୁ ଜୟନାରାୟଣ ବାବୁ ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଏଠି ବିଜେପି ବର୍ତ୍ତମାନ ବିଭାଜିତ ହେଇକି ପଡ଼ିଛି, ବିଜେଡି ବର୍ତ୍ତମାନ ବିଭାଜିତ, କଂଗ୍ରେସ କିନ୍ତୁ ଜୁଡୁଛି। ଗତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବତନ ବିଧାୟକ ଯିଏ ଦେବୀ ପ୍ରସନ୍ନ ଚନ୍ଦ, ସେ ଆମ ଦଳରୁ ଛାଡ଼ିକି ଚାଲି ଯାଇଥିଲେ ଏବଂ PCC ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ବାଲେଶ୍ୱର ଜିଲ୍ଲାର ଆମର ସାଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତି ସଞ୍ଜୁ ଗିରିଙ୍କ ନେତୃତ୍ୱରେ ସିଏ ତାଙ୍କର ସଦଳ ବଳ ନେଇକି ଭୁବନେଶ୍ୱର PCC ଅଫିସରେ ଜଏନ୍ କଲେ। ଇଏ ତ ଜଳେଶ୍ୱର କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ଜଳେଶ୍ୱର ଯେତିକି ବି ବିକାଶ ହେଇଛି, ଏଇ ଯେଉଁ ପୁଲ ବର୍ତ୍ତମାନ ହେଉଛି କାମ ଆପଣମାନେ ଦେଖୁଛନ୍ତି, ରାଜଘାଟ ପାଖରେ ହଉ, ଜଳେଶ୍ୱର ହଉ, ଇଏ ହେଉଛି କଂଗ୍ରେସର ଅବଦାନ। ସେତେବେଳର ଯେଉଁ ଆମର MP ଥିଲେ ଏବଂ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା, ସିଏ ହେଉଛନ୍ତି ଜଳେଶ୍ୱର ପାଇଁ ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବନି। ଖାଲି ଜଳେଶ୍ୱର ନୁହେଁ, ବାଲେଶ୍ୱରରେ ତାଙ୍କ ସମୟରେ ଶିଳ୍ପ ଗଢ଼ି ମାନେ ଗୋଟିଏ ପରେ ଗୋଟିଏ ଗଢ଼ି ଉଠିଥିଲା।
ଆଜି ସେ ଶିଳ୍ପ ସବୁ ବନ୍ଦ ହେବାକୁ ଯାଉଛି, ନିଯୁକ୍ତି ନାହିଁ ଏଠି। ଆଉ ସବୁଠୁ ବଡ଼ କଥା, ଜଳେଶ୍ୱରରୁ ସବୁଠୁ ଲୋକ ବେଶୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏପାଇଁ କ'ଣ ଓଡ଼ିଶା ସରକାର ଦାୟୀ ନୁହନ୍ତି? ଏପାଇଁ କ'ଣ ଜଳେଶ୍ୱର ମନ୍ତ୍ରୀ ଦାୟୀ ନୁହନ୍ତି? ହଁ, ବିକାଶ ହେଇଛି ଆଜ୍ଞା। କ'ଣ ବିକାଶ ହେଇଛି? ଏଠି 5T ନାଁରେ ଖାଲି ସ୍କୁଲରେ ଶିକ୍ଷକ ନାହାନ୍ତି, କଲର ମାରାଯାଉଛି, କୋଟି କୋଟି ଟଙ୍କା ହଡପ କରାଯାଉଛି। ବ୍ଲକରେ ଟ୍ରାନ୍ସପେରେନ୍ସି ନାହିଁ, ପିସି କାରବାର ଚାଲିଛି ଲକ୍ଷ ଲକ୍ଷ ଟଙ୍କାର। ଆଜି ଯେଉଁ ରାସ୍ତା ତିଆରି ହେଉଛି, କାଲି ସିଏ ଫାଟି ଯାଉଛି। ବାରମ୍ବାର ଆମେ ଅଭିଯୋଗ କରୁଛୁ। ଏବଂ ସବୁଠୁ ବଡ଼ କଥା, ଜଳେଶ୍ୱର ବ୍ଲକରେ 40%ର ପିସି ଚାଲିଛି ଏବଂ ସେଠି ବି ମଧ୍ୟ ସେଇ 5T colour ଲଗାଯାଉଛି ବ୍ଲକକୁ। ଆଉ ଜଳେଶ୍ୱରରେ ଯେଉଁମାନେ ବିକାଶ କରିବା କଥା, ସେମାନେ ବିକାଶ କରିନାହାନ୍ତି। କେବଳ ଗୋଟିଏ ଜିନିଷରେ ବିକାଶ କରିଛନ୍ତି, କ'ଣ ନା ଏଠି ମଦର ବନ୍ୟା ହେଇଛି। ଜଳେଶ୍ୱର ଯେଉଁ ଦୀନକୃଷ୍ଣ ମାଟି ଥିଲା, ଏଟା ଆଉ ସେ ଦୀନକୃଷ୍ଣର ମାଟି ହେଇକି ଯଦି ଆପଣ ପଚାରିବେ, ତାହେଲେ ଲୋକ କହିପାରିବେନି ଯେ ଜଳେଶ୍ୱର ଦୀନକୃଷ୍ଣର ମାଟି ବୋଲି। ଏଟା ବର୍ତ୍ତମାନ ନିଶାର ହବ୍ ପାଲଟି ଯାଇଛି। ଡେଲି ସକାଳ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଧରା ପଡୁଛି ଏବଂ ମଦ ବେପାରୀମାନେ ଖୁଲ୍ଲାମ ଖୁଲାମ ଆମ ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସବୁଆଡ଼େ ଗାଁ ଗହଳିରେ ବର୍ତ୍ତମାନ ମଧ୍ୟ ମଦ ଦୋକାନ ଖୋଲିଛନ୍ତି। ଏଇଟାରେ କିନ୍ତୁ ବିକାଶ ହେଇଛି।
ଆପଣଙ୍କର ଯଦି କଂଗ୍ରେସ ଦଳ ଏବଂ ତାର ନେତୃତ୍ୱରେ ଜଳେଶ୍ୱର ବହୁ କିଛି ବିକାଶ ହେଇଛି, ତେବେ କାହିଁକି ଲୋକେ କଂଗ୍ରେସକୁ ପଛେଇ ଦେଲେ ଏବଂ ତାଙ୍କୁ ଗ୍ରହଣ କଲେ ନାହିଁ, ଅନ୍ୟ ଦଳକୁ ସମର୍ଥନ କଲେ?
ଦେଖନ୍ତୁ, ମୁଁ ସେଟା କହିବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଏଠି ଆଜ୍ଞା ମଦ ଆଉ ପଇସାର ଗୋଟେ ପାୱାର ଚାଲିଛି। ଏଠି ଗୋଟେ ଇଲେକ୍ସନ ସମୟରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଉ ଲୋକମାନଙ୍କୁ କେମିତି, ଯୁବକମାନଙ୍କୁ ପଥଭ୍ରଷ୍ଟା କରାଯାଉଛି, ତାର ନମୁନା ଆପଣ ଦେଖିଥିବେ ବିଜୁ ଯୁବ ବାହିନୀ। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ଏଠି ଦିଆଯାଉଛି ମାକୁ ସମ୍ମାନ, ଗାଁକୁ କାମ, ଯୋଜନା ପରେ ଯୋଜନା। ଇଲେକ୍ସନ ଆସିଯିବ, ନବୀନ ବାବୁଙ୍କର ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜି ସରପଞ୍ଚ ମାନଙ୍କୁ, ଜଳେଶ୍ୱର ବ୍ଲକ କଥା ମୁଁ କହୁଛି, ସବୁ ସରପଞ୍ଚ ମାନଙ୍କ ପାଖରୁ ପ୍ରୋଜେକ୍ଟ ନିଆଯାଉ ନାହିଁ, ନେତାମାନଙ୍କ ପାଖରୁ ପ୍ରୋଜେକ୍ଟ ନିଆଯାଉଛି। କୁଆଡ଼େ ଗଲା ପଲ୍ଲୀ ସଭା? କୁଆଡ଼େ ଗଲା ଗ୍ରାମ ସଭା? ଆଜି କିଛି କାର୍ଯ୍ୟକାରୀ ହଉନାହିଁ। ଏବଂ ଯେଉଁମାନେ ବିଜେଡିର ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ପାଶୀମାନେ ଅଛନ୍ତି, ସେମାନେ ବିପୁଳ ପରିମାଣରେ ଇଲେକ୍ସନ ଆସିଗଲେ ଅର୍ଥ ଆଉ ମଦ ମାଂସର ବନ୍ୟା କରି ଲୋକଙ୍କର ଭୋଟକୁ କିଣି ନେଉଛନ୍ତି।
ଆପଣ କହୁଛନ୍ତି ଆପଣଙ୍କ ନେତୃତ୍ୱରେ ବହୁତ ଲୋକ ଅଛନ୍ତି, ଆପଣ ସଂଗଠିତ ହେଲେଣି, ବହୁତ ସଂଗଠନ ମଧ୍ୟ ବହୁତ ଆଗକୁ ଯାଇଛି। ଏଇ ଯେଉଁ ଅନ୍ୟାୟ କଥା କହୁଛନ୍ତି, ଅତ୍ୟାଚାର କଥା କହୁଛନ୍ତି, ମାନେ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଛନ୍ତି, ସେ ନେଇକି ଆପଣ କ'ଣ କରିଛନ୍ତି?
ନି, ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିଛୁ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ପର୍ଯ୍ୟନ୍ତ ସବୁ ପ୍ରହସନ ପାଲଟି ଯାଇଛି ଆଜ୍ଞା। ଆପଣମାନେ ଜାଣିଥିବେ, ଯେତେବେଳେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ହୁଏ, ଜଳେଶ୍ୱର ବ୍ଲକରେ କମ ସେ କମ 2000 ଲୋକ ଆସନ୍ତି ଏବଂ ସେମାନେ ଦୂର ଦୂରାନ୍ତରୁ ଆସି ତାଙ୍କର ଦୁଃଖ କଥା ଜଣାନ୍ତି। କିନ୍ତୁ ଜିଲ୍ଲାପାଳ ସେସବୁ ଅଭିଯୋଗକୁ ନେଇକି ତାର ସମାଧାନ କରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ତଦନ୍ତ ବି ମଧ୍ୟ କରିନାହାନ୍ତି।
ଏଭଳି ଯଦି ଆପଣ ଚିରାଚରିତ ଚାଲେ, ତାହେଲେ ଆପଣ କେମିତି ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି?
ନାଇଁ, ସେଇ ତ କଥା ଜଳେଶ୍ୱରବାସୀ ବୁଝି ସାରିଲେନି ଆଜ୍ଞା। ଏଠି ବିଜେପି ବିଜେଡି ଭାଇ ଭାଇ, ସାରା ଓଡ଼ିଶାକୁ ଗଲେଣି ଖାଇ, ଜଳେଶ୍ୱରକୁ ମଧ୍ୟ ଗଲେଣି ଖାଇ। ଏମାନେ ମାନେ ଦିନରେ ଝଳେଇ ଝଗଡ଼ା ଲାଗନ୍ତି, ରାତିରେ କୂଳକୂଳି ହୁଅନ୍ତି। ଆପଣ ଦେଖନ୍ତୁ, ଏଠି ବିଜେପି ଆଉ ବିଜେଡି, ଏଠି ଇଏ ଅଛନ୍ତି ଆମର ପ୍ରତାପ ନନା ଅଛନ୍ତି ସାଂସଦ। ବଡ଼ ଲଜ୍ଜା ଲାଗୁଛି କହିବା ପାଇଁ, କିନ୍ତୁ ନ କହିକି ରହିପାରୁନି। ଆଜି ପର୍ଯ୍ୟନ୍ତ ସେ ଗୋଟେ ମନ୍ତ୍ରୀ କିଛି ଦିନ ପାଇଁ ମଧ୍ୟ ହେଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କା ଲେଟ୍ ଜଳେଶ୍ୱର ନିର୍ବାଚନ ମଣ୍ଡଳ 49ଟା ପଞ୍ଚାୟତରେ ଟଙ୍କାଟେ ବି ଲେଟ୍ ଗଲା ନାହିଁ। ଏବଂ ସବୁଠୁ ବଡ଼ ଦୁଃଖ କଥା, ଗତ କିଛି ଦିନ ପୂର୍ବରୁ ଆପଣମାନେ ପେପରରେ ଦେଖିଥିବେ, 40 କୋଟି 39 କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହେଇପାରିଲାନି ବୋଲି ଫେରିଗଲା, ଫେରିଗଲା। ଏ ପାଇଁ ଦାୟୀ କିଏ? ଯଦି ପ୍ରତାପ ଷଡ଼ଙ୍ଗୀ ଏଠିକାର ଏମପି ଅଛନ୍ତି, ଜଳେଶ୍ୱରରେ ଦୁର୍ନୀତି ବାବଦରେ ତାଙ୍କ କାନକୁ ସବୁବେଳେ ଯାଉଛି। ଗୋଟେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆମେ ଅଭିଯୋଗ କରୁଛୁ, ସେମାନେ କୌଣସି ପ୍ରକାର ସେସବୁ ଜିନିଷର ପଦକ୍ଷେପ ନେଇନାହାନ୍ତି କିମ୍ବା ଲୋକଙ୍କ ସୁବିଧା ପାଇଁ କିଛି କାମ କରିନାହାନ୍ତି।
ଆଉ କିଛି ଦିନ ପରେ, ଆଉ 2-4 ମାସ ପରେ ଆମେ ସାଧାରଣ ନିର୍ବାଚନ ଆସୁଛି, 2024 ନିର୍ବାଚନ। ଏ ନିର୍ବାଚନରେ ଆପଣମାନଙ୍କର ଭୂମିକା କ'ଣ ରହିବ? ବର୍ତ୍ତମାନ ଯେଉଁ ଗତ କିଛି ଦିନ ତଳେ ଯେଉଁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଗଲା, ସେ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ହେଇଛି, କେବଳ ତେଲେଙ୍ଗାନାକୁ ଛାଡ଼ି ଆଉ ପ୍ରାୟ ବିପର୍ଯ୍ୟୟ ହେଇଛି। ଆପଣଙ୍କ ହାତରୁ ସରକାର ଚାଲିଯାଇଛି ଏବଂ ଏ କଥା ସମଗ୍ର ଭାରତବର୍ଷର ଲୋକଙ୍କ ପାଖରେ ପ୍ରଭାବ ପକେଇଛି ଏବଂ ପକେଇବ ବୋଲି ମଧ୍ୟ ଆଶା କରାଯାଉଛି। ଏ ପରିସ୍ଥିତି ଭିତରେ 2024 ନିର୍ବାଚନ କିଭଳି ଭାବରେ ଆପଣ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଅଗ୍ରଗତି କରିବେ ଦଳର?
ଦେଖନ୍ତୁ, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପରେ ଯୋଜନା, ସେ ଯୋଜନା କିଛି ଖାଲି ଇଲେକ୍ସନ ଆସିଲେ ଖାଲି କୁହାଯାଏ, କିନ୍ତୁ ଲୋକଙ୍କ ପାଖରେ ସେ ଯୋଜନାର କିଛି କାର୍ଯ୍ୟକାରୀ ହୁଏନି। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଆଜ୍ଞା ବାଟ ମରଣା ହେଉଛି। ଏଠି ଗରିବ ଲୋକ ତାଙ୍କ ନ୍ୟାୟ ପାଉନାହାନ୍ତି। ଆଦିବାସୀମାନଙ୍କୁ, ଭୂମିହୀନମାନଙ୍କୁ ଜମି ପଟ୍ଟା ଦିଆଯାଉ ନାହିଁ। ସେମାନେ ଗୋଟେ ଘର ପାଇପାରୁନାହାନ୍ତି, ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଇପାରୁନାହାନ୍ତି। ଲୋକ ଜାଣି ସାରିଲେଣି ଯେ ଏଥର ଜଳେଶ୍ୱରରେ କଂଗ୍ରେସ କେବଳ ଭୋଟ ପାଇବ, ବାଜିମାତ କରିବ ଏବଂ କଂଗ୍ରେସ ଜିତିବ। ଏଇଥିପାଇଁ ନା ଏଠି ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ।
ଆପଣଙ୍କ ନେତୃତ୍ୱ କିଏ ବର୍ତ୍ତମାନ ଜଳେଶ୍ୱର ନେଉଛନ୍ତି?
ଜଳେଶ୍ୱରର ଆମର ନେତା ବର୍ତ୍ତମାନ ଅଛନ୍ତି ସୁଦର୍ଶନ ଦାସ ମହୋଦୟ।
ଆପଣ ସୁଦର୍ଶନ ବାବୁଙ୍କର ବର୍ତ୍ତମାନ ଯେଉଁ ସୁଦର୍ଶନ ବାବୁ ତ ନେତୃତ୍ୱ ନେଉଛନ୍ତି, ଗତ ଥର ନିର୍ବାଚନରେ ସେ ଲଢ଼ିଥିଲେ ଏବଂ ତୃତୀୟ ମାନେ ସ୍ଥାନକୁ ସେ ଯାଇଥିଲେ ବୋଲି ଆମେ ଯାହା ଆମ ରେକର୍ଡ଼ କହୁଛି। ତୃତୀୟ ଏଥର କେତେ କିଭଳି ଭାବରେ କେଉଁ କଥାକୁ ନେଇକି ଆପଣମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ତାର ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି ଭାବୁଛନ୍ତି, କେଉଁ ବିଶ୍ୱାସ ନେଇ?
ଦେଖନ୍ତୁ, ଜଳେଶ୍ୱରରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଆପଣମାନଙ୍କୁ ଆଗରୁ ଅଳ୍ପ ସମୟ ଆଗରୁ କହୁଥିଲି ସବୁ କଥା ଯେ ଜଳେଶ୍ୱରରେ ବିଭିନ୍ନ ମୁଦ୍ଦା ଅଛି। ଜଳେଶ୍ୱରରେ ସେମିତି କିଛି ବିକାଶ ହେଇନାହିଁ। ଏଠି କୃଷକ ବେକାର। ଏଠି
କ'ଣ କ'ଣ ମୁଦ୍ଦା ଅଛି ଆପଣ କୁହନ୍ତୁ, ଆଗାମୀ ଦିନରେ କ'ଣ ଲୋକଙ୍କ ପାଖ ପାଇଁ ବିକାଶ କରିବାକୁ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁଛୁ ଜଳେଶ୍ୱର ନାଇଁ, ଜଳେଶ୍ୱରରେ ଯେଉଁ ଜିନିଷ ଲୋକଙ୍କର ଦରକାର ସେ ଜିନିଷ ହେଇନାହିଁ।
କ'ଣ ହେଇଛି ଆଉ କ'ଣ ହେଇନାହିଁ?
ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ପାଇଁ ଆମେ ଲଢ଼େଇ କରିବୁ। ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଏବଂ ତାର ଯତ୍ନ ପାଇଁ ଏବଂ ରାଇବଣିଆ ଦୁର୍ଗ କେମିତି ଓଡ଼ିଶାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ ସେ ପାଇଁ ଆମେ ଗୁରୁତ୍ୱ ଦେବୁ, ଏକ ନମ୍ବରରେ ଗୁରୁତ୍ୱ ଦେବୁ ଏବଂ ରାଇବଣିଆକୁ ଗୋଟେ ବ୍ଲକର ମାନ୍ୟତା ଦେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ବାକି ରହିଲା ଜିନିଷ, ଚାଷୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ ମୁଦ୍ଦାକୁ ନେଇକି ଆମେ ଯିବୁ, ଛାତ୍ରମାନଙ୍କ ମୁଦ୍ଦାକୁ ନେଇକି ଆମେ ଯିବୁ, ମହିଳାମାନଙ୍କ ମୁଦ୍ଦାକୁ ନେଇକି ଆମେ ଯିବୁ ଏବଂ ଜଳେଶ୍ୱରରେ ଯେଉଁଭଳି ଭାବରେ ଖଟିଖିଆ ମଜଦୁର ଭାଇମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ ଆଉ ଜଳେଶ୍ୱରରୁ ଦାଦନ ଖଟିବା ପାଇଁ ଆମେ ପଠେଇବୁ ନାହିଁ। ଜଳେଶ୍ୱରରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେହେତୁ ଭିତ୍ତିଭୂମି ଅଛି, ସେମାନଙ୍କୁ ଚାକିରି ଦେବା ପାଇଁ ଗୋଟେ ଶିଳ୍ପ ଏଠି ପ୍ରତିଷ୍ଠା କରିବୁ ବୋଲି ଆମେ ରଖିଛୁ ଆମ ମନ ଭିତରେ ଏବଂ ଏଇସବୁ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଆପଣଙ୍କର ଜଳେଶ୍ୱର ନିର୍ବାଚନର 2024ରେ ସୁଦର୍ଶନ ବାବୁ ପ୍ରାର୍ଥୀ ହେବେ ବୋଲି ଆପଣ ଦୃଢ଼ତାର ସହିତ କହୁଥିବା ବେଳେ ଆଉ କେହି ତାଙ୍କୁ ବିରୋଧ କରିକି ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି?
ନାଇଁ, ମୁଁ ଦୃଢ଼ତାର ସହିତ ଆପଣମାନଙ୍କୁ କହିନାହିଁ ଯେ ସୁଦର୍ଶନ ବାବୁ ଆମର ପ୍ରାର୍ଥୀ ହେବେ। ବର୍ତ୍ତମାନର ଆମର ନେତା ହେଉଛନ୍ତି ଜଳେଶ୍ୱର ସୁଦର୍ଶନ ବାବୁ। ଜାତୀୟ କଂଗ୍ରେସର ଆମେ ହେଉଛୁ ସମସ୍ତେ ଗୋଟେ ଗୋଟେ କର୍ମୀ, ସଭାପତି। ଆମ ଦଳ ଯେତେବେଳେ ଯାହାକୁ ଜଳେଶ୍ୱରରେ ପ୍ରାର୍ଥୀ କରିଛି, ଆମେ ଦଳ ସହିତ ରହିଛୁ ଏବଂ ଗତ ଥର ବି ଆମେ ଭଲ ଭୋଟ ଏଠି ପାଇଛୁ। ଏଥର ବି ଦଳ ଯାହାକୁ ଦେଖିବ, ଚିନ୍ତା କରିବ ଜଳେଶ୍ୱର ମଙ୍ଗଳ ପାଇଁ, ଜଳେଶ୍ୱର ବିକାଶ ପାଇଁ, ଜଳେଶ୍ୱର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଦଳ ଯାହାକୁ ଟିକଟ ଦେବ, ଆମର ପିସିସି ସଭାପତି ଅଛନ୍ତି, ଖଡ଼ଗେ ସଭାପତି ଅଛନ୍ତି, ରାହୁଲ ଗାନ୍ଧୀ ଆମ ନେତା ଅଛନ୍ତି।
ଦଳ ଯାହାକୁ ଟିକେଟ୍ ଦେବ ସେ ହିଁ ଏଠି ପ୍ରାର୍ଥୀ ହେବେ। ତେବେ ଜଳେଶ୍ୱରରେ ବିଭିନ୍ନ ମୁଦ୍ଦା ନେଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତିମୂଳକ ଭ୍ରଷ୍ଟାଚାର କଥା ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ସେ ଲାଗି ସେମାନେ ପ୍ରସ୍ତୁତ ହେଇଛନ୍ତି। ରାଜୀବ ବାବୁ ବ୍ଲକ ସଭାପତି, ଆଉ ନିଶ୍ଚିତ ଭାବରେ ଆଶା କରିବା ସେ ସଫଳ ହୁଅନ୍ତୁ।
କହିଦେବି, ବିଭିନ୍ନ ସମସ୍ୟା କଥା ମୁଁ ଆପଣଙ୍କୁ କହିଲି। ଆହୁରି ଗୋଟେ ସମସ୍ୟା ଅଛି ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା, ସେଇଟା ହେଉଛି ଟାଟା ପାୱାର। ଏ ଟାଟା ପାୱାରର ନିର୍ଯାତନା ଆଉ ଆମେ ସହିପାରୁନୁ। ଯେଉଁ ଚାଷୀମାନେ ଚାଷ କରୁଥିଲେ ଏବଂ ସେଲୁର ବିଲ୍ ଗତ କିଛି ଦିନ ପୂର୍ବରୁ 700-800 ଟଙ୍କା ଦଉଥିଲେ, ବର୍ତ୍ତମାନ 5000 ଟଙ୍କା ବିଲ୍ ହେଉଛି। ଏବଂ ଆହୁରି ଗୋଟେ ବିଡ଼ମ୍ବନାର କଥା ହେଉଛି, ଗତକାଲି ଆମେ ଇଲେକ୍ଟ୍ରିକ୍ ଅଫିସ ଯାଇଥିଲୁ, ଏସଡିଓଙ୍କ ପାଖରେ ବସିଥିଲୁ। କାଲି ତାଙ୍କର ଗୋଟେ ଭିଜିଲାନ୍ସ ଟିମ୍ ଅଛି, ପ୍ରତି ପଞ୍ଚାୟତର ଘରକୁ ଘରକୁ ଯାଇକି କାହାକୁ ଲକ୍ଷେ ଟଙ୍କା, କାହାକୁ 70,000 ଟଙ୍କା, କାହାକୁ 80,000 ଟଙ୍କା, ଏମିତି ସବୁ ରସିଦ କାଟିକି ଗୋଟେ ଗୋଟେ ନୋଟିସ୍ ଲଗେଇଛନ୍ତି। କ'ଣ ପାଇଁ ନା ଏମାନେ ଯାଇଛନ୍ତି, ଦେଖିଛନ୍ତି ତାଙ୍କ ଘର ଯଦି ଛାତ ଉପରେ ଗୋଟେ ତାର ପଡ଼ିଛି, ତାହେଲେ ସିଏ ଚୁରା ପକଉଛି ବୋଲି କହିକି ତା ନାଁର ଲକ୍ଷେ ଟଙ୍କାର ବିଲ୍ କାଟୁଛନ୍ତି ଏବଂ ସେଥିପାଇଁ ଲୋକ ହନ୍ତସନ୍ତ ହେଇଗଲେଣି। ଏ ଟାଟା ପାୱାର ସାରା ଓଡ଼ିଶାକୁ ତ ଖାଇସାରିଲାନି, ଜଳେଶ୍ୱରର ଲୋକମାନେ ତା ପ୍ରତି ଅତିଷ୍ଠ ହେଇଗଲେଣି। ଦଳ ମତ ନିର୍ବିଶେଷରେ ଏଥର ଲୋକ ଚାହୁଁଛନ୍ତି ଯେ କଂଗ୍ରେସକୁ ଏଥର ଆଣିବା। କଂଗ୍ରେସ ଯେତେବେଳେ ସରକାରର ଥିଲା, କଂଗ୍ରେସର ଯେତେବେଳେ ଏଠି ବିଧାୟକ ଥିଲେ, ସେତେବେଳେ ଚାଷୀମାନେ ବହୁତ କମ ମୂଲ୍ୟରେ ବିଜୁଳି ପାଇପାରୁଥିଲେ ଏବଂ ଏଇ ମୁଦ୍ଦାକୁ ନେଇକି ମଧ୍ୟ ଆମେ ଲୋକଙ୍କ ପାଖକୁ ଯିବୁ।
ଏହି ମୁଦ୍ଦାକୁ ନେଇ ସେମାନେ କଂଗ୍ରେସ ଦଳ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସେ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ 2024ରେ ସେ ଲୋକଙ୍କ ପାଖରେ ପହଞ୍ଚି ଏବଂ ଦଳକୁ ଏକ ନମ୍ବର କରି ସେ ନିଶ୍ଚିତ ଭାବରେ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରିଛନ୍ତି। ଆଜିର ଏହି ସିଧା କଥାରେ ରାଜୀବ ବାବୁ ଥିଲେ ଏବଂ ଅପରାହ୍ନ ପକ୍ଷରୁ ଆମେ ସିଧା କଥାରେ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଳେଶ୍ୱରରୁ ମନୋଜ ଭୂୟାଁ, ସୁଶାନ୍ତ ପ୍ରଧାନ ଏବଂ ଭାଗବତ ଦାସଙ୍କ ସହିତ ବଂଶୀଧର ଜେନା, ଅପରାହ୍ନ ଲାଇଭ୍। ଆଉ କିଛି ଦିନ ମାତ୍ର, ଆଉ କିଛି ମୁହୂର୍ତ୍ତ ବାକି ମାତ୍ର, କହିବାକୁ ଗଲେ ଆଉ 10 ଦିନ ପରେ ଆପଣଙ୍କୁ ଆସୁଛି ନୂଆ ବର୍ଷ। ଏ ନୂଆ ବର୍ଷ ଉପଲକ୍ଷେ ଆପଣ କ'ଣ କହିବେ ଜଳେଶ୍ୱରବାସୀ?
ନାଇଁ, ଆଗକୁ ଆସୁଛି ନୂଆ ବର୍ଷ। ମୁଁ ମୋର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2024 ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଜଳେଶ୍ୱରବାସୀଙ୍କୁ ବିପଦ ଆପଦରେ ମୋ ବଡ଼ ଠାକୁର ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।